ମୟୂରଭଞ୍ଜ ଜିଲ୍ଲା ବାଙ୍କିରିପୋଷି ବ୍ଲକ ଅନ୍ତର୍ଗତ ମା ଶୀତଲା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ପ୍ରଶାସନ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚାରା ରୋପଣ କାର୍ଯ୍ୟକ୍ରମ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ସଞ୍ଜଳି ମୁର୍ମୁ, ବିଡିଓ ନିତ୍ୟାନନ୍ଦ ଖଣ୍ଡେଇଙ୍କ ସହିତ ଏସ୍ଏଚ୍ଜି ଗ୍ରୁପର ମାମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ 500ଟି ଚାରା ରୋପଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଗୋଟେ ବହୁତ ଭଲ ଦିନ। ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ତା ସହିତ ଆମେ ବିଶ୍ୱକର୍ମା ପୂଜା ମଧ୍ୟ ସବୁ ଆମ ଓଡ଼ିଶାବାସୀ ସମସ୍ତେ ପାଳନ କରୁଛନ୍ତି। ଆଉ ଏଇ ଶୁଭ ଦିନରେ ଗୋଟେ ଆମେ ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛୁ। ଦେଶ ସାରା ଆଜି ଗଛ ଗୋଟେ ଲଗାଉଛୁ, ଏକ ପେଡ଼ ମା କେ ନାମ। ସେଇ ମାଧ୍ୟମରେ ଆମେ ସମାଜରେ ଯେଉଁ ଗଛ କଟାକୁ ବନ୍ଦ କରିବା ସହିତ ଗଛ ସହିତ ଆମେ କେତେ ଜଡ଼ିତ ଅଛୁ, ଗଛର ଆମର ତାର କେତେ ଗୁରୁତ୍ୱପୂର୍ଣ୍ଣ ଆମ ସମାଜ ପ୍ରତି, ଆମ ଜୀବନ ପ୍ରତି ସମସ୍ତେ ଜାଣିବା ବି ଦରକାର। ଆଉ ସମସ୍ତେ ଗଛ ବି ଲଗାଇବା ଦରକାର, ସମସ୍ତେ ନିଜ ନିଜ ଘରେ ଲଗାଇବା ଦରକାର। ମୁଁ ସମସ୍ତଙ୍କୁ କହିବି, ଏଜେନ୍ ମୁଁ ଗୋଟେ ଏମଏଲଏ ହିସାବରେ ମୁଁ ସମସ୍ତଙ୍କୁ କହିବି, ସମସ୍ତ ଜନସାଧାରଣଙ୍କୁ କହିବି, ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ କହିବି, ସମସ୍ତେ ଗଛ ନିହାତି ଲଗାନ୍ତୁ। ଗଛ ଆମ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ଗଛ ବିନା ଆମେ କିଛି ନୁହଁ। ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।